କଟକରେ ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ସେଠାରେ ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? କାରଣ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ପହଞ୍ଚିବେ, ତା ସହିତ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ ପରେଡର।
ଦେଖନ୍ତୁ ନଳିନୀ, ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଠିକ୍ 8:30 ସମୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଇଏ ହେଉଛି ଭବ୍ୟ ଆୟୋଜନ। ଆପଣ ଦେଖୁଛନ୍ତି, ପ୍ରତିବର୍ଷ ଜାନୁଆରୀ 26ରେ ମୁଖ୍ୟମନ୍ତ୍ରୀ ହିଁ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରନ୍ତି ଏବଂ ଚଳିତ ବର୍ଷ ଯଦି କହିବା, ଇଏ ପ୍ରଥମ ଥର ପାଇଁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ପ୍ରଥମ ଥର ପାଇଁ କିଛି ପ୍ରଜ୍ଞାପନ ମେଢ଼ ରହିଛି। 47ଟି କଣ୍ଟିଜେଣ୍ଟ ରହିଛି। 47ଟି କଣ୍ଟିଜେଣ୍ଟ ମାର୍ଚ୍ଚ ପାଷ୍ଟରେ ଯିବେ। 8:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 8ଟା 35 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ତାପରେ ଗୋଟେ ମାର୍ଚ୍ଚ ପାଷ୍ଟ ହେବ, ଯେଉଁଠି 47ଟି କଣ୍ଟିଜେଣ୍ଟରେ ମାର୍ଚ୍ଚ ପାଷ୍ଟରେ ଯୋଗ ଦେବେ। ଏବଂ ତାପରେ ଇଏ ପ୍ରଜ୍ଞାପନ ମେଢ଼ ଗୁଡ଼ିକ କଟକର ଯେଉଁ ହସ୍ତକଳା ସାମଗ୍ରୀ ରହିଛି, ହସ୍ତକଳା ରହିଛି ଏବଂ କଟକର ଯାହା ପର୍ଯ୍ୟଟନ ରହିଛି, ତାକୁ ଏଇ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଇଛି। ଏ ଯେଉଁ ପ୍ରଜ୍ଞାପନ ମେଢ଼ ଆପଣ ଦେଖୁଛନ୍ତି, ଇଏ ନୂଆପାଟଣା ମାଣିଆବନ୍ଧରେ ଯେଉଁ ପାଟ ଶାଢ଼ୀ ହେଉଛି, କାମ ହେଉଛି, ତାର ସବୁ ଇଏ ପ୍ରଜ୍ଞାପନ ମେଢ଼ ପ୍ରତିଫଳନ କରିବ। ଏବଂ ତାପରେ ଆପଣ ଦେଖୁଛନ୍ତି ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାରଙ୍କର, ତାକୁ ନେଇକି ଗୋଟେ ପ୍ରଜ୍ଞାପନ ମେଢ଼ ହେଇଛି। ଏବଂ ଆଉ ଗୋଟିଏ ଯଦି ଆପଣ ବାଁ ପଟକୁ ଟିକେ ଦେଖିବେ, ପର୍ଯ୍ୟଟନ ବିଭାଗର ମଧ୍ୟ ପ୍ରଜ୍ଞାପନ ମେଢ଼ ରହିଛି। କଟକରେ ଯାହା ପର୍ଯ୍ୟଟନର ସମ୍ଭାବନା ରହିଛି, ତାକୁ ଏଥିରେ ପ୍ରଦର୍ଶିତ କରାଯାଉଛି। ଏବଂ ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗୋଟେ ପ୍ରଜ୍ଞାପନ ମେଢ଼ କରାଯାଇଛି। ତାପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୁହନ୍ତୁ ଏବଂ ସୁଭଦ୍ରା ଯେଉଁ ଯୋଜନା ରହିଛି, ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା, ତାର ପ୍ରତିଫଳନ କରିବାକୁ ଗୋଟେ ସୁଭଦ୍ରା ପ୍ରଜ୍ଞାପନ ମେଢ଼ ମଧ୍ୟ କରାଯାଇଛି। ଏବଂ ଆୟୁଷ୍ମାନ ସ୍ୱାସ୍ଥ୍ୟ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେଭଳି ପ୍ରଜ୍ଞାପନ ମେଢ଼ କରାଯାଇଛି। ଏଇଭଳି ଯଦି ଚଳିତ ବର୍ଷ କହିବା, ପାଖାପାଖି 7ଟି 8ଟି ପ୍ରଜ୍ଞାପନ ମେଢ଼ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାର୍ଚ୍ଚ ପାଷ୍ଟ ପରେ ପ୍ରଦର୍ଶିତ ହେବ। ଏବଂ ଠିକ୍ 8:30 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। 8ଟା 35 ମିନିଟ୍ ସମୟରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ତାପରେ ମାର୍ଚ୍ଚ ପାଷ୍ଟ ହେବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଯେଉଁ K9 squad ରହିଛି, K9 squad ପକ୍ଷରୁ ସୁରକ୍ଷା ଯାଞ୍ଚ କରାଯାଉଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯଦି କହିବା, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ଯାହା DCP ସୂଚନା ଦେଇଥିଲେ, 17 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ଏବଂ ଏ ଯେଉଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ରୁଟ୍ ଦେଇକି ଆସିବେ, ସେ ରୁଟ୍ ସହିତ ବାରବାଟୀ ଷ୍ଟାଡିୟମ ଏବଂ ତାର ଆଖପାଖରେ ଏହି ସୁରକ୍ଷା ବଳ ନିୟୋଜିତ ରହିବେ। ଏବଂ ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, K9 squad ପକ୍ଷରୁ ମଧ୍ୟ ତନତନ କରି ଯାଞ୍ଚ କରାଯାଉଛି। ଯେଉଁ ସନ୍ଧାନୀ କୁକୁରମାନେ ରହିଛନ୍ତି, ତାକୁ ଆଣିକି K9 ସ୍କ୍ୱାଡର ଯାଞ୍ଚ କରାଯାଉଛି। ଏବଂ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଆଉ ଅଳ୍ପ ସମୟର ଅପେକ୍ଷା। ଏବଂ ଯେଉଁ ପିଲାମାନେ ମାର୍ଚ୍ଚ ପାଷ୍ଟ ଯୋଗ ଦେବେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ବାରବାଟୀ ଷ୍ଟାଡିୟମରେ। ଆମେ କହିବୁ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସିକି ପ୍ରସ୍ତୁତ ହେଉଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସୁଛନ୍ତି। ବିଭିନ୍ନ ସ୍କୁଲର ଆସିଛନ୍ତି, NCC ସ୍କାଉଟ୍ସର ପିଲାମାନେ ଆସିଛନ୍ତି, ତା ସହିତ କମିଶନରେଟ୍ ପୋଲିସର ରହିଛନ୍ତି, ହୋମଗାର୍ଡ଼ସ୍ ପକ୍ଷରୁ ରହିଛନ୍ତି, ଫାୟାର ସର୍ଭିସେସ୍ ପକ୍ଷରୁ ରହିଛନ୍ତି ଏବଂ CISF ପକ୍ଷରୁ ରହିଛନ୍ତି, OISF ପକ୍ଷରୁ ମଧ୍ୟ ଗୋଟିଏ ବାଟାଲିୟନ ରହିଛନ୍ତି। ଏମାନେ ସମସ୍ତେ ଏଇସବୁ କଣ୍ଟିଜେଣ୍ଟ ମାନେ ଯୋଗ ଦେବେ। ଯେଉଁ 47ଟି କଣ୍ଟିଜେଣ୍ଟ ରହିଛନ୍ତି, ତା ଭିତରେ ଏଇ ସବୁ କଣ୍ଟିଜେଣ୍ଟ ରହିଛନ୍ତି ଯେଉଁମାନେ ମାର୍ଚ୍ଚ ପାଷ୍ଟରେ ଯୋଗ ଦେବେ ଏବଂ ପରେଡ଼ରେ ଅଭିବାଦନ ଗ୍ରହଣ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଳିନୀ।
ବିଲକୁଲ ଦୀପକ, ଆପଣ ଯେମିତି ସୂଚନା ରଖୁଛନ୍ତି, କଟକରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ ଆୟୋଜନ କରାଯାଇଛି ଏବଂ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ ପତାକା ଉତ୍ତୋଳନ କରିବେ, ତା ସହିତ ପରେଡର ଅଭିବାଦନ ଗ୍ରହଣ କରିବେ ଏବଂ ଅନେକ କଣ୍ଟିଜେଣ୍ଟ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାର କିଭଳି ଭାବରେ ତଦାରଖ କରାଯାଉଛି। ଲାଇଭ୍ ଭିଜୁଆଲ, କଟକର ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ ପାଇଁ ଇଏ ପ୍ରସ୍ତୁତି ପର୍ବ ଆପଣ ଦେଖିପାରୁଛନ୍ତି। ଦୀପକ।
ପରେଡର ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଆପଣ ଦେଖିପାରୁଛନ୍ତି ପ୍ରସ୍ତୁତି ପର୍ବ ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀପକ, ଆମେ କହିପାରିବା ପାଖାପାଖି 40ରୁ ଉର୍ଦ୍ଧ୍ୱ କଣ୍ଟିଜେଣ୍ଟ ଏଥର ସାମିଲ ହୋଇଛନ୍ତି ପରେଡ ଉତ୍ସବରେ।
ନଳିନୀ, ଆଉ ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ 47ଟି କଣ୍ଟିଜେଣ୍ଟ ମୋଟ ରହିଛନ୍ତି।
ଓକେ,
କହିବି କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି, ଟିକେ ଦେଖେଇବେ ବାରବାଟୀ ଷ୍ଟାଡିୟମର ଦୃଶ୍ୟ, ଯେଉଁଠି କଣ୍ଟିଜେଣ୍ଟ ଗୁଡ଼ିକ ଆସି ପ୍ରସ୍ତୁତ ହେଉଛନ୍ତି। ଆପଣ ଇଏ ଦେଖୁଛନ୍ତି ବିଭିନ୍ନ ଗାର୍ଲସ ସ୍କୁଲର ଏବଂ ବଏଜ୍ ହାଇସ୍କୁଲର ଏବଂ ବିଭିନ୍ନ କଲେଜର ଯେଉଁ ଗୋଟିଏ ଗୋଟିଏ କଣ୍ଟିଜେଣ୍ଟ ରହିଛନ୍ତି, ସେମାନେ ଧୀରେ ଧୀରେ ଆସି ପ୍ରସ୍ତୁତ ହେଉଛନ୍ତି। କମିଶନରେଟ୍ ପୋଲିସର ଯେଉଁ କଣ୍ଟିଜେଣ୍ଟ, ସିଏ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପରେଡ଼ ଅଭ୍ୟାସ ମଧ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଯଦି ଦେଖିପାରୁଥିବେ ଦୃଶ୍ୟ, ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଥିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଗାଡ଼ିରେ ଯିବେ ପରେଡ଼ ଅଭିବାଦନର ଗ୍ରହଣ କରିବେ ଏବଂ ପରେଡ଼ ପରିଦର୍ଶନ କରିବେ, ତାର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ି ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚୁଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଯାହା ସମୟ ନିର୍ଘଣ୍ଟ ରହିଛି, ଠିକ୍ 8:30 ସମୟରେ ମୁଖ୍ୟମନ୍ତ୍ରୀ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। 8ଟା 35 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ରଙ୍ଗାରଙ୍ଗ ପରେଡ଼ ଅନୁଷ୍ଠିତ ହେବ ଏବଂ ପରେଡ଼ ପଛେ ପଛେ ଚଳିତ ଥର ପ୍ରଥମ ଥର ପାଇଁ ଆମେ ଦେଖୁଛୁ 8ଟି ପାଖାପାଖି ପ୍ରଜ୍ଞାପନ ମେଢ଼।
ବିଲକୁଲ ଦୀପକ, ଆପଣ ଯେମିତି ସୂଚନା ରଖୁଛନ୍ତି ଠିକ୍ 8ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ପ୍ରସ୍ତୁତି। ପୁଣି ଥରେ ଭୁବନେଶ୍ୱରକୁ ଫେରିବା, କାରଣ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଛି ସେଠି ମଧ୍ୟ ରାଜ୍ୟସ୍ତରୀୟ ପରେଡ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ପହଞ୍ଚୁଛନ୍ତି। ନିରଦ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, ଟ୍ରାଫିକ ବ୍ୟବସ୍ଥା କିଭଳି ରହିଛି? କାରଣ କିଛି ସମୟ ପୂର୍ବରୁ ରଶ୍ମିତା ଆମକୁ ପୁରା ଦୃଶ୍ୟ ଦେଖାଉଥିଲେ ଯେ କେଉଁଭଳି ଭାବରେ ରାଜ୍ୟସ୍ତରୀୟ ପରେଡ ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ନଳିନୀ, 77ତମ ସାଧାରଣତନ୍ତ୍ର ଦିବସ ଯେତେବେଳେ ସାରା ଦେଶ ପାଳନ କରିବାକୁ ଯାଉଛି, ରାଜ୍ୟରେ ମଧ୍ୟ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସାରା ରାଜ୍ୟରେ ଏକ ଉତ୍ସବ ମୁହୂର୍ତ୍ତ ଆସିଛି। ଏବଂ ଆପଣ ଜାଣିଥିବେ ରାଜ୍ୟସ୍ତରୀୟ ଯେଉଁ ପ୍ୟାରେଡ଼ ବ୍ୟବସ୍ଥା ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ରାଜଧାନୀରେ ଯେତେବେଳେ ପାଳନ କରାଯାଏ ତାର ଟିକେ ନିଆରା ଥାଏ, ତାର ଯେଉଁ କାର୍ଯ୍ୟକ୍ରମ ଟିକେ ନିଆରା ଥାଏ। ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି କିଭଳି ଭାବରେ ଯେଉଁମାନେ ଦକ୍ଷ ଅଧିକାରୀ ଅଛନ୍ତି, ଯେଉଁ କମିଶନରେଟ୍ ପୋଲିସର ଯେଉଁମାନେ ଦକ୍ଷ ଅଧିକାରୀ ଅଛନ୍ତି ସେମାନଙ୍କର ଏକ ଯେଉଁ ଫଟୋସୁଟ୍ ହେଉଛି। ଏବଂ ଆପଣ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟେଜ୍ ରେଡ଼ି ଅଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ସେ ମୁହୂର୍ତ୍ତ ଆସିବ, ଆମ ଅତିଥି ଆସି ପହଞ୍ଚିବେ। ପହଞ୍ଚିବା ପରେ ଏଠାରେ ଯେଉଁ ରହିଛି ଜାତୀୟ ପତାକା ଉତ୍ତୋଳନ କରିବେ, କାରଣ ଜାତୀୟ ପତାକାର ଉତ୍ତୋଳନର ଏହି ଦିଗ ଦର୍ଶାଉଛି ଯେ ଆମେ ସମସ୍ତେ ଏକ। ଆମର ଯେଉଁ ତିରଙ୍ଗା ରହିଛି ସେ ତିରଙ୍ଗାର ତିନୋଟି ରଙ୍ଗ ସୂଚାଉଛି ଯେ ଆମେ ଏଇ ତିରଙ୍ଗା ତଳେ ସମସ୍ତେ ଭାଇଚାରାର ନୀତି ନେଇ ଯେଉଁ ଆଗକୁ ବଢ଼ୁଛେ ତାହା ନିଶ୍ଚିତ ଭାବରେ ବଜାୟ ରଖିବା ପାଇଁ ଏ ହେଉଛି ଏ କାର୍ଯ୍ୟକ୍ରମ ଏକ ମାଧ୍ୟମ। ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ବାହିନୀ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ମାର୍ଚ୍ଚ ପାଷ୍ଟ ଆରମ୍ଭ ହେବ ସେତେବେଳେ ଏମାନେ ଏ ଯେଉଁ ରହିଛି ଗାନ୍ଧୀ ମାର୍ଗ, ଗାନ୍ଧୀ ମାର୍ଗରେ କିଭଳି ଭାବରେ ନିଜକୁ ସୁସଜ୍ଜିତ ଭାବରେ ନିଜକୁ ଏକଦମ ପୁରା ଫିଟ୍ ଭାବରେ ଏଠି ତାଙ୍କର ଆରମ୍ଭ କରିବେ, ମାର୍ଚ୍ଚ ପାଷ୍ଟ ଆରମ୍ଭ କରିବେ। ଏବଂ ଏ ହେଉଛନ୍ତି ସେଇ ଯବାନମାନେ ଯେଉଁମାନେ ଆମକୁ ସୁରକ୍ଷା, ଆମ ଦେଶକୁ ସୁରକ୍ଷା, ଆମ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ନିଜକୁ ଯେଉଁ ବ୍ରତି କରିଛନ୍ତି, ନିଜକୁ ପଣ କରିଛନ୍ତି ଯେ ଏ ରାଜ୍ୟର ଲୋକମାନଙ୍କୁ ଆମେ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ସେପଟେ ଯଦି ଦେଖିବା ବ୍ୟାଣ୍ଡ ମାଷ୍ଟର ମଧ୍ୟ ରେଡ଼ି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଦେଖନ୍ତୁ ଏଠି ଯେଉଁ ସବୁ ମହାମହିମମାନଙ୍କର ପଟ୍ଟଚିତ୍ର ଲଗାଯାଇଛି, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ଆଜି ଆମେ ମନେ ପକାଉଛେ। ସେମାନଙ୍କ ପାଇଁ ଆଜି ଆମେ ରାଜରାସ୍ତାରେ ଛିଡ଼ା ହେଇପାରିଛେ। ଆମେ ନିଜକୁ ସାଧାରଣତନ୍ତ୍ର ଦିବସରେ ନିଜେ ସ୍ୱାଧୀନ ଭାବରେ ପରିଚିତ କରାଇ ପାରୁଛେ। ଆମ ରାଜ୍ୟ, ଆମ ଦେଶରେ ଆମେ।
ଠିକ୍ ସମୟରେ ଠିକ୍ ବାଟରେ ଚାଲୁଛେ। ଏବଂ ଆଜି ଯେତେବେଳେ ଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଯେତେବେଳେ ଏଠି ତିରଙ୍ଗା ଲେହେରାଯିବ, ସେତେବେଳେ ମନରେ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଉଥିବ ଏବଂ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବ ସେ ମୁହୂର୍ତ୍ତ। ଆମେ ଟିକେ ଆଗକୁ ଯିବା। ଦେଖନ୍ତୁ, ଅତିଥିମାନେ ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ଅତିଥି ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ତା ସହିତ ଆଉ ଟିକିଏ ଆଗକୁ ଗଲେ ଦେଖିବା ଯେ ଯେଉଁମାନେ ଆଜି 51ଟି ଯେଉଁ କଣ୍ଟିଜେନ୍ସି ଅଛନ୍ତି, 51 କଣ୍ଟିଜେନ୍ସି ଯେଉଁମାନେ ଆସି ଏଠାରେ ସେମାନଙ୍କର ଯେଉଁ ପ୍ୟାରେଡ଼ ପ୍ରଦର୍ଶନ କରିବେ, ଯେଉଁମାନଙ୍କ ପାଇଁ ଆଜି ଦେଶ ଗର୍ବ ଅନୁଭବ କରୁଛି, ଯେଉଁମାନେ ଦେଶର ଭବିଷ୍ୟତ, ପୂର୍ବ, ବର୍ତ୍ତମାନ ଏବଂ ପର, ଏଇ ଯେଉଁ ତିନି ପିଢ଼ି ରହିଛି, ଏ ତିନି ପିଢ଼ିକୁ ଯେଉଁ ବାର୍ତ୍ତା ସେମାନେ ଦେବାକୁ ଚାହୁଁଛନ୍ତି ଯେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ, ଆମ ଦେଶ ପାଇଁ, ଆମ ମାତୃକା ପାଇଁ, ଆମ ରାଜ୍ୟ ପାଇଁ ଆମେ କିଛି କରିବାର, କିଛି ଲୋକମାନଙ୍କ ସେବା କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପର ଆଜି ହେଉଛି ଦେଖେଇବାର ଦିନ, ପ୍ରତିପାଦନ କରିବାର ଦିନ। ସେଇ ଦିନକୁ ମନେ ପକେଇ ସେମାନେ ଆସିଛନ୍ତି। ଆପଣ ଯେମିତି କହୁଥିଲେ ଟ୍ରାଫିକ୍ ସୁବ୍ୟବସ୍ଥା, ଟ୍ରାଫିକ୍ ସୁବ୍ୟବସ୍ଥା ଯେଉଁ ରହିଛି, ଏଜି ଛକଠାରୁ ଗାନ୍ଧୀ ମାର୍ଗ ଦେଇ ଯେଉଁ ରାସ୍ତା ଆସିଛି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ସେମାନେ ସମସ୍ତେ ସେ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ବାଇ ରାସ୍ତା ରହିଛି, ସେ ବାଇ ରାସ୍ତାରେ ଆସିବା ପାଇଁ ସେମାନଙ୍କୁ ପୁରା ସହଯୋଗ କରାଯାଉଛି। ଏବଂ କିଭଳି ଭାବରେ ଯେଉଁ ସାଧାରଣ ଲୋକ ଆସିବେ ସେମାନଙ୍କ ପାଇଁ ମଧ୍ୟ ଟ୍ରାଫିକ୍ର ଯେଉଁ ନିୟମକୁ କୋହଳ କରାଯାଇଛି ଏବଂ ସେମାନେ ପହଞ୍ଚି କିଭଳି ଭାବରେ ସୁସଂଗଠିତ ଭାବରେ ଏ ଯେଉଁ ଯବାନମାନେ ରହିଛନ୍ତି ସେମାନଙ୍କର ଯେଉଁ କଳା ନୈପୁଣ୍ୟ ରହିଛି, ଯେଉଁ ପ୍ୟାରେଡ଼ ରହିଛି, ସେମାନେ ଆଜି ଗାନ୍ଧୀ ମାର୍ଗରେ ଯେଉଁ ପ୍ରଦର୍ଶନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେଉଁ ମୁହୂର୍ତ୍ତରେ ଆମର ଅତିଥି ଆସି ପହଞ୍ଚିବେ, ତିରଙ୍ଗାକୁ ଏଠାରେ ଯେଉଁ ତିରଙ୍ଗାକୁ ଉଡ଼ାଇବେ ଏବଂ ତିରଙ୍ଗାକୁ ଉଡ଼ାଇବା ପରେ ତାଙ୍କର ଯେଉଁ ଆକର୍ଷଣୀୟ ଚିତ୍ତାକର୍ଷକ ପ୍ୟାରେଡ଼, ଏଠି 51ଟି ଯେଉଁ ଅଛନ୍ତି କଣ୍ଟିଜେନ୍ସି, ସେମାନେ ତାଙ୍କର କଳା ନୈପୁଣ୍ୟ ରହିଛି ଦେଖେଇବେ ଏବଂ ଡେୟାର ଡେଭିଲ୍ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ଅନ୍ୟାନ୍ୟ ଯେଉଁ ସବୁ ସଂସ୍ଥା ଆସିଛନ୍ତି, ଯେଉଁମାନେ ଆଜି ଆମର ଯେଉଁମାନେ ଆସିବେ ଅତିଥି, ସେମାନଙ୍କୁ ସେମାନଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ତା ସହିତ ଯେଉଁ ରହିଛି ଏମାନଙ୍କର କଦମ କଦମ ପେ କଦମ ମିଲାକେ ଯେଉଁ ଚଲେଗା, ସେ ଯେଉଁ ନାରା ରହିଛି ସେଥିପାଇଁ ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ହେଇ ରହିଛି, ଯେଉଁ ବ୍ୟାଣ୍ଡରୁ ଆମର ଦେଶାତ୍ମବୋଧକ ସଙ୍ଗୀତ ଯେତେବେଳେ ବାହାରିବ ସେତେବେଳେ ସେମାନଙ୍କର ପାଦ ଆପେ ଆପେ ଉଠିଯିବ, ସେମାନେ ଆପେ ଆପେ ବାହାରିଯିବେ। ଏବଂ ଏ ହେଉଛି ସେଇମାନେ ଯେଉଁମାନେ ଆମର ଯେଉଁ ରାଜ୍ୟର କଳା ରହିଛି, ବିଭିନ୍ନ କଳା ରହିଛି, ସେ କଳାକୁ କିଭଳି ଭାବରେ ଦେଖେଇବେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରସ୍ତୁତ ଅଛନ୍ତି ସମସ୍ତେ, ନିଜ ନିଜର ଯେଉଁ ସାମଗ୍ରୀ ଆଣିଛନ୍ତି, ଯେଉଁ ରାଜ୍ୟର କଳା ନୈପୁଣ୍ୟ ରହିଛନ୍ତି, ଘୋଡ଼ା ନାଚ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଅଛି ସଂସ୍ଥା ତାକୁ ଦେଖାଇବା ପାଇଁ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ଏପଟେ ଯେଉଁ ରହିଛନ୍ତି ପୁରା ଯେଉଁ ଆମର ପୋଲିସ ବାହିନୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି, ସେମାନଙ୍କ ଡ୍ରେସ୍ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ରହିଛି ସେମାନଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ କିଭଳି ଭାବରେ ସୁସଂଗଠିତ କରାଯିବ। ଏବଂ ଏଠି ଦେଖନ୍ତୁ ଏସ୍ଓଜି ଯବାନମାନେ ଯେଉଁମାନେ ନିଜର ପରାକାଷ୍ଠା ଦେଖେଇଛନ୍ତି ଏବଂ ନିଜର ଯେଉଁ ସାହସିକତା ଦେଖେଇଛନ୍ତି, ସେ ଏସ୍ଓଜି ଯବାନମାନେ ଆଜି ପୁରା ଅପେକ୍ଷା କରି ରହିଛନ୍ତି।
ନିରଦ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ନିରଦ, ଯଦି ଶୁଣିପାରୁଛନ୍ତି ପୁରା ଦୃଶ୍ୟ ଦେଖାନ୍ତୁ କିଭଳି ଭାବରେ ବର୍ତ୍ତମାନ ସେଠାକାର ପ୍ରସ୍ତୁତି ରହିଛି ଏବଂ ବଡ଼ କଥା ହେଉଛି ରାଜ୍ୟପାଳ କେଉଁ ସମୟରେ ଆସି ପହଞ୍ଚିବେ ଏବଂ କେତେ କଣ୍ଟିଜେଣ୍ଟ ଆଜି ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନେ ତାଙ୍କର ଅଭ୍ୟାସ କିଭଳି ଭାବରେ କରୁଛନ୍ତି ସେ ବାବଦରେ ସୂଚନା ରଖନ୍ତୁ।
ସାରା ଦେଶ ଆଜି ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉତ୍ସାହ ଏବଂ ଆମେ ଉତ୍ସବର ପର୍ବ ଭଳି କହିପାରିବା, କାରଣ ଇଏ ଗୋଟିଏ ଏଭଳି ଅବସର ଯେଉଁ ଅବସର ପାଇଁ ପୁରା ଦେଶ ଅପେକ୍ଷା କରି ରହିଥାଏ ଏବଂ ଏହି ଅବସରରେ ବିଶ୍ୱକୁ ଦେଖିବାକୁ ମିଳେ ଭାରତର ଲୋକତାନ୍ତ୍ରିକ ସାଂସ୍କୃତିକ ପରମ୍ପରାର ଭବ୍ୟ ଝଲକ। ଏବଂ ବଡ଼ କଥା ହେଉଛି, କର୍ତ୍ତବ୍ୟ ପଥରେ ଆୟୋଜିତ ଭବ୍ୟ ପରେଡରେ ଦେଖିବାକୁ ମିଳିବ ଭାରତର ସାଂସ୍କୃତିକ ବିବିଧତା, ସୈନ୍ୟ ଶକ୍ତି, ଲୋକତାନ୍ତ୍ରିକ ମୂଲ୍ୟବୋଧର ଅଦ୍ଭୁତ ପ୍ରଦର୍ଶନ ଏବଂ ତା ସହିତ ରାଜ୍ୟସ୍ତରୀୟ ମଧ୍ୟ ପରେଡ କରାଯାଉଛି ଏବଂ ରାଜ୍ୟସ୍ତରୀୟ ପ୍ରସ୍ତୁତି ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିରଦ, କିଭଳି ଭାବରେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ପ୍ରସ୍ତୁତି କିଭଳି?
ଦେଖନ୍ତୁ ନଳିନୀ, ଆପଣ ଦେଖିପାରୁଥିବେ ଏ ହେଉଛନ୍ତି ଏସ୍ଓଜି ଯବାନ, ଯେଉଁମାନେ ଯେଉଁ ରହିଛି ନକ୍ସଲ ଠାରୁ ଆରମ୍ଭ କରି ସାଧାରଣ ଭାବରେ ଯେତେବେଳେ ରାଜ୍ୟ ପ୍ରତି ବିପଦ ଆସେ, ଏମାନେ ସମସ୍ତ ଶକ୍ତି ଖଟାଇ କିଭଳି ଭାବରେ ସେ ବିପଦରୁ ନିଜ ଦେଶ ରାଜ୍ୟକୁ ଉଦ୍ଧାର କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଥାନ୍ତି। ଆପଣ ଦେଖନ୍ତୁ, ଜଣେ ଜଣେ ଯବାନ 100 ଲୋକଙ୍କ ଉପରେ ଭାରି ପଡ଼ନ୍ତି, ଯାହା ରହିଛି କଥା ରହିଛି। ଏବଂ ଏମାନଙ୍କର ଯେଉଁ ରହିଛି ସ୍ୱତନ୍ତ୍ର, ଏମାନେ ଯେଉଁ ନେଇଛନ୍ତି ଟ୍ରେନିଂ ନେଇଛନ୍ତି, ତା ଉପରେ ଏମାନେ ଯେଉଁ ପୁରା ଅପେକ୍ଷା କରି ରହିଛନ୍ତି। ଆପଣ ଦେଖନ୍ତୁ, ସେପଟେ ପାରମ୍ପରିକ ଯେଉଁ ରହିଛି ଘୋଡ଼ା ନାଚ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ବୁଢ଼ା ବୁଢ଼ିଆଣୀ ଆମର ଯେଉଁ ଥିଲା, ଯେଉଁ ପାରମ୍ପରିକ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଏଇ ଯେଉଁ ଘୋଡ଼ା ନୃତ୍ୟ ମଧ୍ୟ ଗୋଟିଏ ଏଭଳି ଶୈଳୀ ଯେଉଁ ଯାହାକୁ ନେଇ ସମସ୍ତେ ଗର୍ବ ଅନୁଭବ କରନ୍ତି। ଏବଂ ସୁଦୂର ଦିଲ୍ଲୀର ଯେଉଁ ରହିଛି ପ୍ୟାରେଡ଼ ଗ୍ରାଉଣ୍ଡ ରହିଛି, ସେଠି ମଧ୍ୟ ଏଭଳି ଘୋଡ଼ା ନାଚକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିଥିଲା। ଏବଂ ଏଇ ଯେଉଁ ଆମେ କହୁଥିଲେ ଯେଉଁ ଯବାନ ମାନେ ଅଛନ୍ତି, ସେ ଯବାନ ମାନେ ଏସ୍ଓଜି ଯବାନ ଆଜି ଯେଉଁ ନିଜକୁ ବ୍ରତୀ କରିଛନ୍ତି ଏବଂ ନିଜକୁ ନିଜ ସହିତ ନିଜକୁ ଦେଶ ପାଇଁ ଉତ୍ସର୍ଗ କରିବା ପାଇଁ ଯେଉଁ ବ୍ରତୀ କରିଛନ୍ତି, କ'ଣ କହିବେ ଆଜି ଯେଉଁଭଳି ଭାବରେ ଆପଣ ଗୋଟିଏ ଦେଶ ଏବଂ ରାଜ୍ୟ ପାଇଁ ଯେଉଁ ଗୌରବ ଅନୁଭବ କରୁଛନ୍ତି?
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଏବଂ ସାଧାରଣ 77ତମ ସାଧାରଣତନ୍ତ୍ର ଦିବସର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଏସ୍ଓଜି ବାହିନୀ ଓଡ଼ିଶାର ଯେତେ ବି ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଛି ଆମେ କାର୍ଯ୍ୟରତ କରିଥାଉ। ତଥାପି ସରକାର ଆଦେଶ ଦ୍ୱାରା ଆମେ ଯେତେ ବି ନକ୍ସଲ, ଆଣ୍ଟି ନକ୍ସଲ ଏଲିମେଣ୍ଟ ହେଉ କି ତାଙ୍କର ପଦକ୍ଷେପ ନେଇକି ତାଙ୍କୁ ଆମେ ଲଢ଼େଇ କରିକି ତାଙ୍କୁ ଆମେ ପୁରା ଓଡ଼ିଶାରୁ ମାର୍ଚ୍ଚ 2026 ସୁଦ୍ଧା ପୁରା ନାଶ କରିବାର ଯେଉଁ ଅମିତ ଶାହଙ୍କର ଚେଷ୍ଟା ଅଛି, ତାକୁ ଆମେ ସାକାର କରିବୁ ବୋଲି ଆମର ଆଶା।
ସଂକଳ୍ପ ନେଇଛନ୍ତି ନକ୍ସଲକୁ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ନୀତି ରହିଛି 2026 ମାର୍ଚ୍ଚ ସୁଦ୍ଧା ନକ୍ସଲକୁ ପୁରା ଉଠେଇବେ, କ'ଣ କହିବେ?
Thank you. ଯାଉ ମୁଁ ଇନ୍ସପେକ୍ଟର ଏସ୍ଓଜିରେ କାମ କରୁଛି। କାମ କରିବାଠୁ ବହୁତ ମୋତେ ମାନେ ଆମକୁ ସୁଯୋଗ ମିଳୁଛି କିଛି ନା, ମାନେ ଆମକୁ ଯେଉଁ ନକ୍ସଲ ନିୟନ୍ତ୍ରଣ କ୍ଷେତ୍ରରେ ଆମକୁ ଯେଉଁ ସୁଯୋଗ ମିଳିଛି କାମ କରିବା ପାଇଁ, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଏ ଯେଉଁ ରିପବ୍ଲିକ୍ ଡେରେ ଆମକୁ ଯେଉଁ ସୁଯୋଗ ମିଳିଛି ପ୍ୟାରେଡ଼କୁ ପ୍ରଦର୍ଶନ କରିବା ପାଇଁ, ଆମେ ପ୍ରଦର୍ଶନ ତ କରୁଛୁ ଆଉ ନିଜକୁ ଗର୍ବ ଅନୁଭବ କରୁଛୁ। ଆଜି ଓଡ଼ିଶାର ଗୋଟେ ଏସ୍ଓଜିକି ଆଣି ଏଠି ପ୍ରଦର୍ଶନ ଯେଉଁ ମାର୍ଗ ଆମକୁ ଦିଆଯାଇଛି, ତାକୁ ନିଶ୍ଚିତ ସୁଚାରୁ ରୂପେ ମାନେ ସମ୍ପାଦନ କରିବୁ ଏବଂ ପ୍ରାଇଜ୍ ବି ନେବା ପାଇଁ ବି ବହୁତ ଚେଷ୍ଟା ବି କରୁଛୁ ଯେ ଆମେ କେମିତି ଫାଷ୍ଟ ହେବୁ। ସେ ବି ଆମ ପିଲାମାନଙ୍କ, କମାଣ୍ଡୋମାନଙ୍କ, ବାହିନୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ଅଛି, ନିଜକୁ ସେମାନେ ସମର୍ପିତ କରିଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ। ଏବଂ ଦେଖନ୍ତୁ, ଗୋଟିଏ ବ୍ୟାଣ୍ଡ ବର୍ତ୍ତମାନ ବାଜୁଛି, କିଭଳି ଭାବରେ ପୁରା ପୋଲିସ ବ୍ୟାଣ୍ଡ ସୁସଂଗଠିତ ଭାବରେ ତାଙ୍କର ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, କିଭଳି ଭାବରେ ଏଠି ବ୍ୟାଣ୍ଡ ବଜେଇ କଦମ ତାଲ କରି ଯେତେବେଳେ ଆଗେଇ ଯିବେ ଆଗକୁ, ସେତେବେଳେ ଏ ରାଜ୍ୟ ଦେଖିବ ଏମାନଙ୍କର ଯେଉଁ ନିର୍ଗତ ହେଉଥିବା ଧ୍ୱନି, ସେ ଧ୍ୱନିକୁ ଶ୍ରବଣ କରିବ ରାଜ୍ୟ। ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ସେମାନେ। ଯେତେବେଳେ ସମୟ ଆସିବ ଏଇ ଗାନ୍ଧୀ ମାର୍ଗର ରାସ୍ତାରେ ସେମାନେ ଯେତେବେଳେ ନିଜର ଯେଉଁ ରହିଛି ଧ୍ୱନିର ଯେଉଁ ଉତ୍ସ, ସେମାନେ ଯେତେବେଳେ ଏଠାରେ ତାଙ୍କର ବିଗୁଲ ବଜେଇ ଆଗକୁ କଦମ ପରେ କଦମ ବଢ଼େଇବେ, ସେତେବେଳେ ସେମାନେ ନିଜକୁ ଗର୍ବ ଅନୁଭବ କରିବେ ଯେ 77ତମ ସାଧାରଣତନ୍ତ୍ର ଦିବସରେ ସେମାନେ ଆଜି ଯେଉଁ ଯେଉଁ କଣ୍ଟିଜେନ୍ସି ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆଗେଇ ନେଉଛନ୍ତି। ଏପଟେ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁ ସ୍କେଟିଂ ଦ୍ୱାରା ତାଙ୍କର ମଧ୍ୟ କଳା ପ୍ରଦର୍ଶନ କରିବେ, ନିଜରେ ନିଜେ ସ୍କେଟିଂ କରି ଯେଉଁ ଆସୁଛନ୍ତି, ଆଗେଇ ଯାଉଛନ୍ତି। ଏ ପିଲାମାନେ ଆଜି ଗାନ୍ଧୀ ମାର୍ଗରେ ଯେତେବେଳେ ଯାଉଛନ୍ତି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ସେମାନଙ୍କର ଯେଉଁ ମା ମାନେ ଅଛନ୍ତି, ସେମାନେ ଆଜି ବାପାମାନେ ଅଛନ୍ତି, ସେମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଥିବେ ଯେ ଏତେ ଛୋଟ ବୟସରେ, ଏତେ କମ୍ ବୟସରେ ସେମାନେ ସୁଯୋଗ ପାଇଛନ୍ତି ସାଧାରଣତନ୍ତ୍ର ଦିବସରେ। ରାଜ୍ୟ ଯେଉଁ ରହିଛି 77ତମ ସାଧାରଣତନ୍ତ୍ର ଦିବସ, ସେଥିରେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ଯେଉଁ ସୁଯୋଗ ପାଇଛନ୍ତି, ତାଙ୍କର ବାପା ମା ମାନେ ମଧ୍ୟ ଧନ୍ୟ ହେଉଥିବେ ଯେ ଆଜି ମୋ ପୁଅ ମୋ ଝିଅ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଏପଟେ ଯେଉଁମାନେ ଅଛନ୍ତି ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେ ସମୟ ଯେତେବେଳେ ଆସିବ ସେମାନେ ଏଇ ରାସ୍ତା ଦେଇ ଆଗକୁ ଚାଲିବେ। ଆମର ଯିଏ ଅତିଥି ରହିଛନ୍ତି ତାଙ୍କ ଆଗରେ ଯେତେବେଳେ ସେମାନେ ସାଲ୍ୟୁଟ୍ ଦେବେ, ସେତେବେଳେ ନିଜର ଯେଉଁ ଅନ୍ତରର ଯେଉଁ ରହିଛି ସ୍ୱଚ୍ଛତା ରହିଛି, ଅନ୍ତରର ସୁରକ୍ଷା ଦେବା ପାଇଁ ରାଜ୍ୟକୁ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ଯେଉଁ ବ୍ରତ ସେମାନେ କରିଛନ୍ତି, ଯେଉଁ ପଣ କରିଛନ୍ତି, ସେ ପଣକୁ କିଭଳି ଭାବରେ ଚରିତାର୍ଥ କରିବେ ତାକୁ ନେଇ ସେମାନେ ବହୁ ଉତ୍ସାହିତ ଅଛନ୍ତି ବୋଲି ଯାହା ଏସ୍ଓଜିର ଯବାନମାନେ କହୁଥିଲେ। ଏବଂ ଇଏ ହେଉଛନ୍ତି ଆର୍ମି ବାଟାଲିୟନ, ସେ ବାଟାଲିୟନ ମାନେ ମଧ୍ୟ ଆଜି ସେମାନଙ୍କର ଏ ଗାନ୍ଧୀ ମାର୍ଗରେ କଳା ପ୍ରଦର୍ଶନ କରିବେ ଏବଂ ପ୍ୟାରେଡ଼ ପ୍ରଦର୍ଶନ କରିବେ ଏବଂ ଅତିଥିମାନଙ୍କୁ ସେମାନଙ୍କର ପ୍ୟାରେଡ଼ ଯେତେବେଳେ ଦେଖେଇବେ, ଏଠାରେ ଥିବା ଦର୍ଶକମାନେ ନିଶ୍ଚିତ ଭାବରେ ଯେଉଁ ନିଜକୁ ଆମେ ଓଡ଼ିଶାବାସୀ, ଆମେ ଭାରତବାସୀ ନିଜକୁ ଗର୍ବ ଅନୁଭବ କରିବେ। ନଳିନୀ।
ବିଲକୁଲ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ଗୋଟିଏ ପଟେ କର୍ତ୍ତବ୍ୟ ପଥରେ ଦୁନିଆ, ଭାରତର ଶୌର୍ଯ୍ୟ, ଭାରତର ଶକ୍ତି ଏବଂ ଭାରତର ସଂସ୍କୃତି ଏକତାର ଝଲକ ଦେଖିବ, ତ ଅପରପକ୍ଷରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ମଧ୍ୟ ଭୁବନେଶ୍ୱରର ଗାନ୍ଧୀ ମାର୍ଗକୁ ସୁସଜ୍ଜିତ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଦେଖୁଥିଲେ ସ୍କେଟିଂ ମାଧ୍ୟମରେ କିଭଳି ଭାବରେ ନିଜ ବୀରତ୍ୱ ଦେଖାଇ ପାରିବେ ସେ ଦିଗରେ ପ୍ରୟାସ କରାଯିବା ସହିତ ବିଭିନ୍ନ କଣ୍ଟିଜେଣ୍ଟ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ଯେହେତୁ ନିରଦ, ବଡ଼ କଥା ହେଉଛି ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେହି ସମୟ ମଧ୍ୟରେ ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ। କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ସେହି ସମୟର ଅବଧି ଭିତରେ ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି? କାରଣ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଥିବ, ତ ଅନ୍ୟ କେଉଁ କେଉଁ ରାସ୍ତା ଖୋଲାଯାଇଛି ଯାହା ମାଧ୍ୟମରେ ସାଧାରଣ ଜନତା ମଧ୍ୟ ଯାତାୟାତ କରିପାରିବେ?
ଦେଖନ୍ତୁ, ଯେଉଁ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ଯେଉଁ ଗାନ୍ଧୀ ମାର୍ଗ ରହିଛି, ସେ ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ କରାଯାଇଛି ଏବଂ ସେ ରାସ୍ତାରେ ଆଜି ଯେଉଁ ରାସ୍ତାରେ ଯେଉଁ ଶବ୍ଦ ପ୍ରଦୂଷଣ କରୁଥିଲା, ଗାଡ଼ି ମଟରର କୋଳାହଳ ଶୁଭାଯାଉଥିଲା, ସେଠି ଆମ ଯବାନମାନଙ୍କର ପାଦ ପଡ଼ିଛି, ଆମର ଭବିଷ୍ୟତମାନଙ୍କର ପାଦ ପଡ଼ିଛି। ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, 51ଟି କଣ୍ଟିଜେନ୍ସି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଗାନ୍ଧୀ ମାର୍ଗରେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ, ତାଙ୍କର ଯେଉଁ ପ୍ୟାରେଡ଼ ପ୍ରଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ଏକ ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏକ ଘଣ୍ଟାର କାର୍ଯ୍ୟକ୍ରମ ମଧ୍ୟରେ ମହାମହିମ ରାଜ୍ୟପାଳ ସେ ଆସି ଏଠାରେ ତାଙ୍କର ଯେଉଁ ଅଭିବାଦନ ଗ୍ରହଣ କରିବେ, ଠିକ୍ ସମୟରେ ଆସି ପହଞ୍ଚିବେ। 77ତମ ସାଧାରଣତନ୍ତ୍ରର ଯେଉଁ ତିରଙ୍ଗା ରହିଛି, ସେ ତିରଙ୍ଗାକୁ ସେମାନେ ଯେତେବେଳେ ଏଠି ପତାକା ଉତ୍ତୋଳନ କରିବେ, ସେତେବେଳେ ମନର ଯେଉଁ ଆମେ ରାଜ୍ୟବାସୀ, ଆମେ ଦେଶବାସୀ ଯେଉଁ ନିଜକୁ ଯେଉଁଭଳି ଭାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛେ, ଆମେ ଓଡ଼ିଶାବାସୀ, ଆମେ ଭାରତବାସୀ, ସେତେବେଳେ ନିଶ୍ଚିତ ଭାବରେ ଏଠି ଯେଉଁ ରହିଛି, ଆମେ ଯିବା ଟିକେ ଯେଉଁମାନେ ଅଛନ୍ତି ସ୍କେଟିଂର ମାଷ୍ଟର ଅଛନ୍ତି ତାଙ୍କୁ
ଓଡ଼ିଶା ସ୍କେଟିଂ ଏକାଡେମୀ।
କ'ଣ କହିବେ, ଯେଉଁ ସ୍କେଟିଂ ଏକାଡେମୀରୁ ଆପଣ ଆସିଛନ୍ତି, ପ୍ରତିବର୍ଷ ଆପଣ ଆସୁଛନ୍ତି ପିଲାମାନଙ୍କୁ ନେଇକି?
ହଁ, ଏଇଟା ଅଲମୋଷ୍ଟ 11 ବର୍ଷ ହେଇଗଲାଣି। Odisha Skating Academy contingent of State Republic Day parade as well as Independence Day. ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସବୁକୁ ଶୁଭେଚ୍ଛା ଦେବି ସବୁ ଆମର ଭାରତୀୟ ନାଗରିକଙ୍କୁ ଆମର 77 ଗଣତନ୍ତ୍ର ଦିବସ ଉପଲକ୍ଷେ। ଆଉ ଆମ ପିଲାମାନେ କଳିଙ୍ଗ ଷ୍ଟାଡ଼ିୟମରେ ବହୁତ ରେଗୁଲାର ପ୍ରାକ୍ଟିସ୍ କରି ଆସି ଆସୁଛନ୍ତି ଆଉ almost more than 20 days, 25 days continuously practice କରନ୍ତି। ଆଉ ପିଲାମାନେ ବହୁତ ଉତ୍ସାହିତ ଜୋସ୍ରେ ଅଛନ୍ତି to perform in front of governor. ଆଉ କ'ଣ କହିବି, ଆଉ ବାକି ପିଲାମାନେ ହିଁ କହିବେ।
ନିଶ୍ଚିତ ଭାବରେ ଆମେ ଅଛି ଆମର ଗୋଟେ କୁନି ଝିଅଟିଏ ଭାରତ ମାତାର ବେଶ ନେଇ ଆସିଛି। ଆଜି ଯେତେବେଳେ ନିଜେ ଭାରତ ମାତାର ବେଶ ନେଇ ଆସିଛ, ଏ ଯେଉଁ ଗାନ୍ଧୀ ମାର୍ଗରେ ନିଜକୁ ପ୍ରଦର୍ଶନ କରିବ, କ'ଣ ତମର ରହିଛି ଇଭେଣ୍ଟ, କ'ଣ ରହିଛି, କ'ଣ ପ୍ରଦର୍ଶନ କରିବାକୁ ଯାଉଛ?
ଆମେ ସ୍କେଟିଂ କ୍ରୀଡ଼ାର ପ୍ରଦର୍ଶନ କରିବାକୁ ଯାଉଛୁ। ଆମେ ଏହା ଦେଖାଇବାକୁ ଚାହୁଁଛୁ କି ଏଇ ନୂଆ ଭାରତ ଆମର ଯୁବ ନୂଆ ଚିନ୍ତା ଶକ୍ତି ଆଉ କ୍ରୀଡ଼ା ଆଉ ମାନେ ଏତେ କନସିଷ୍ଟେନ୍ସି ସହିତ ଆଗକୁ ବଢ଼ି ଚାଲିଛି। ଆଉ ଆମେ ଏଇଠି ସ୍କେଟିଂ କ୍ରୀଡ଼ାର ପ୍ରଦର୍ଶନ କରିବାକୁ ଯାଉଛୁ, ଯାହା ଆମକୁ କେବଳ ଖେଳରେ ନୁହଁ ମଧ୍ୟ ଜୀବନରେ ମଧ୍ୟ ଆମକୁ ବହୁତ ଧୈର୍ଯ୍ୟ, ବାଲାନ୍ସ, ଡିସିପ୍ଲିନ୍ ଶିଖାଇଥାଏ।
କେତେ ଉତ୍ସାହିତ ଅଛ ଯେତେବେଳେ ଆଜି କଣ୍ଟିଜେନ୍ସି ମାନେ ତୁମ ସହିତ ଯିବେ ପିଲାମାନେ, କେତେ ଉତ୍ସାହିତ ଅଛ ନିଜେ?
ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ଗର୍ବ ବି ଲାଗୁଛି, ଆମେ ଏଇଠି ପରଫର୍ମ କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ସାମ୍ନାରେ।
ନିଶ୍ଚିତ ଭାବରେ।